ହାଲେଲୁୟା। ଉପଦେଶକ ତାର 7ର 9 ପଦ କହନ୍ତି, ମୋର ପ୍ରିୟମାନେ, କ୍ରୋଧ କରିବା ପାଇଁ ଆପଣ ଆତ୍ମାରେ ଚଞ୍ଚଳ ହୁଅ ନାହିଁ, କାରଣ ମୂର୍ଖ ମାନଙ୍କ ହୃଦୟରେ ମୁଖରେ ପୁଣି ରାଗବା ବିଷୟ ଥାଉଛି। ଏ ରାଗ ସେତେବେଳେ ଆସିଥାଏ ଯେତେବେଳେ ସିଚୁଏସନ ଖରାପ ହେଇଯାଇଥାଏ। ଏ ରିସା ହେବା ବିଷୟ ସେତେବେଳେ ଆସିଥାଏ ଯେତେବେଳେ ପରିସ୍ଥିତି ଟିକେ ବିଗିଡ଼ି ଯାଇଥାଏ। ଏଥିପାଇଁ ପ୍ରଭୁ କହନ୍ତି, ପାଳକ, ପାଳିକା, ବିଶ୍ୱାସୀ, ବିଶ୍ୱାସିନୀ ସମସ୍ତଙ୍କୁ କ୍ରୋଧ କରିବାର ଆତ୍ମା ଯଦି ଆମ ଭିତରେ ଅଛି, ଆଜି କୁହନ୍ତୁ ଯୀଶୁଙ୍କ ନାମରେ ତାହା ଚାଲିଯାଉ। କ୍ରୋଧ ଯେତେବେଳେ ହୃଦୟ ମଧ୍ୟରେ ଆରମ୍ଭ ହୋଇଥାଏ, ଅଟୋମେଟିକ ଭାବନା ଚିନ୍ତା ଆସି ଯାଇଥାଏ। କେବଳ ରାଗ, କଳହ, ହିଂସା, ଖ୍ରୀଷ୍ଟିଆନ ପରିବାରରେ ଡିଭୋର୍ସ ଆସୁଛି। କେବଳ ସେତିକି ନାହିଁ, ପରମେଶ୍ୱରଙ୍କୁ ଜାଣିଥିବା ଯୁବା ଯୁବତୀ ମାନେ ରିସାରେ ଅନେକ ଲୋକ ଅନେକ ରଙ୍ଗ ଷ୍ଟେପ ନେଉଛନ୍ତି। କେତେବେଳେ ଫାଶୀ ହେଇ ମରୁଛନ୍ତି, କେତେବେଳେ ବିଷ ଖାଇ ମରୁଛନ୍ତି, କେତେବେଳେ କିଏ କଣ। ତ ଆଜି ନିଜର ଭାବନା ପ୍ରତି ଟିକେ ସାବଧାନ ହେବା। ମୋର ଭାବନା, ମୁଁ କଣ ଭାବୁଛି? ଅଳ୍ପ ସମୟ ସମସ୍ତେ ଚକ୍ଷୁକୁ ବନ୍ଦ କରିବା, କାରଣ ଆମେ ବହୁ ଜାଗୃତ।